କେତେବେଳେ କହିଲି?
ନା, କେତେବେଳେ କହିଲୁ କଣ? ଏଇ ତ ଠିଆ ଠିଆରେ ଆସୁଛୁ, କୋଉଠି କହିଦେବି। ଏବେ ତୁ କଣ ଜାଣିନୁ, ଏ ବାବୁଙ୍କ ଘରେ ପରା ଏବେ ଜୋରସୋର ଟେନସନ ଲାଗି ରହିଛି। ମୁଁ କହୁଛି ସେଇଥିପାଇଁ ଏ ବାହାଘରଟା ମା କିଛି ଦିନ ଘୁଞ୍ଚେଇ ଦବା।
ନା, ହେଇପାରିବନି।
କାଇଁ?
ତମ ପିଲା ପରା ମୋ ପେଟରେ ରହିସାରିଲାଣି। ମୁଁ ଆଉ ସେ ସମ୍ଭାଳି ପାରିବିନି। ମୁଁ କଣ କଳଙ୍କିନୀ ହେଇକି ବୁଲିବି ନା କଣ?
ମୁଁ କହୁଛି ସେଦିନ ଦୀପୁଠୁ ଆଣିବି, ତାପରେ ଯିବି, ମାନିଲୁନି ଯେ ଛାଡ଼। ହଉ, ଯଦି ରହିଛି ରହୁ। ଏ ଶୁଣୁ।
କଣ?
ଚାଲ, ଏଇଠି ମାଙ୍କ ପାଖରେ ବସିକି ନହେଲେ ମାଳା ଗଳାଗଳି ହେଇଯିବା। ହେଲେ ଶୁଣୁ, ବାହାଘର ସିନା ହବ, କିନ୍ତୁ ଆମେ ଏକାଠି ରହିପାରିବାନି, ଇଏ ବାସର ବି ହେଇପାରିବନି।
ପୁଣି?
ଆଉ କିଛି ଦିନ ପରେ ହବ, ଏ ଟେନସନ ଭାଗିଯାଉ।
ନା।
କାହିଁକି ନା?
ସେଇଟା ହବନି।
ଆଉ କୋଉଟା ହବ?
ନା, ତମେ ମତେ ବାହା ଛାଡିକି ଚାଲିଯିବ ନା, ସେଇଟା ହେଇପାରିବନି।
ନା, ଛାଡ଼ିକି ଯିବି କାହିଁକି?
ଆଉ?
ତୁ ଥିବୁ, ମୁଁ ଥିବି, ମଝିରେ ମଝିରେ ଯାଉଥିବି, କଥା ହଉଥିବା। ଏଇ ମାସେ 2 ମାସ କଥା, ବାପଘର ଟେନସନ ଭାଗିଗଲା ପରେ ବାସ୍ କାମ ସରିଲା। ତୋର ମୋର ବାହାକି ପୁଣି ଯିବା, ପୁରା ବାସର କରିବା, ସବୁ କିଛି ପୁରା ଠିଆରେ ଠିଆରେ।
ନା, ମତେ ଡର ଲାଗୁଛି। ତମେ ଯଦି ମତେ ବାହା ଛାଡିକି ଚାଲିଯିବ ଆଉ ନ ଆସିବ?
ଇଲୋ ହେ, ଆଉ କଣ ଛାଡ଼ିବା ପରିସ୍ଥିତିରେ ମୁଁ ଅଛି?